What a match! ଇଂଲଣ୍ଡ ବନାମ ନ୍ୟୁଜିଲାଣ୍ଡ, ସେଇ ସୁପର 8 ମ୍ୟାଚ୍ ଯାହା ଅତ୍ୟନ୍ତ ମନୋରମ ଥିଲା। ଗୋଟିଏ ସମୟ ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିସାରିଛି, କିନ୍ତୁ ତାପରେ will Jacks ଏବଂ ରେହାନ ଅହମ୍ମଦଙ୍କ ଝଡ଼ ଆସିଲା, ଯାହା ସବୁକିଛି ଓଲଟ ପାଲଟ କରିଦେଲା। ଏହି ଯୁଦ୍ଧ ଶେଷ ଓଭର ପର୍ଯ୍ୟନ୍ତ ଚାଲିଲା, ଯେତେବେଳେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ ବିଜୟ ଛଡ଼ାଇ ନେଇଥିଲା। କିନ୍ତୁ ମ୍ୟାଚ୍ ପରେ ମିଚେଲ ସନ୍ତନର ଯାହା କହିଲେ, ତା ପ୍ରତ୍ୟେକ ବ୍ଲାକ୍ କ୍ୟାପ୍ସ ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା ଏବଂ ଶେଷରେ ସେ ଭାରତକୁ ନେଇ ମଧ୍ୟ ଏକ ହୃଦୟସ୍ପର୍ଶୀ ବୟାନ ଦେଇଥିଲେ। ତେବେ ଆସନ୍ତୁ, ସନ୍ତନର କ'ଣ କହିଥିଲେ ଭାରତକୁ ନେଇ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 159 ରନ୍ କରିଥିଲା। ସ୍କୋର ଖରାପ ନଥିଲା, ବିଶେଷ କରି ଯେତେବେଳେ ପିଚ୍ ଘୂର୍ଣ୍ଣନ କରୁଥିଲା। ମିଚେଲ ସନ୍ତନର ଏବଂ କୋଲ ମ୍ୟାକଞ୍ଜିଙ୍କ ମଧ୍ୟରେ ଭାଗିଦାରୀ ଦଳକୁ ସ୍ଥିର କରିଥିଲା। ଟାର୍ଗେଟ ପିଛା କରିବା ସମୟରେ ଇଂଲଣ୍ଡ ଏକ ଭୟଙ୍କର ପରିସ୍ଥିତିରେ ଥିଲା। 6 ୱିକେଟରେ 117 ରନ୍। ସନ୍ତନର ନିଜେ ଚମତ୍କାର ବୋଲିଂ କରିଥିଲେ, କିନ୍ତୁ ଶେଷ 3 ଓଭରରୁ 43 ରନ୍ ଆବଶ୍ୟକ ଥିଲା। ରେହାନ ଅହମ୍ମଦ ଏବଂ will Jacks ମିଶି ଏକ ଲୁଟ୍ କରିଥିଲେ, ଯାହାକୁ ନ୍ୟୁଜିଲାଣ୍ଡ କେବେ ଭୁଲି ପାରିବ ନାହିଁ। ସନ୍ତନର 19ତମ ଓଭରରେ 16 ରନ୍ ଦେଇଥିଲେ ଏବଂ ମ୍ୟାଚ୍ ସେଇଠାରେ ଖସି ଯାଇଥିଲା। ଯେତେବେଳେ ମିଚେଲ ସନ୍ତନର ମ୍ୟାଚ୍ ପରେ ଉପସ୍ଥାପନାକୁ ଆସିଥିଲେ, ତାଙ୍କ ମୁହଁରେ ନିରାଶା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କହିଥିଲେ, "ଏହା ହଜମ କରିବା ପାଇଁ କଷ୍ଟକର ବଟିକା। ଆମର ମ୍ୟାଚ୍ ଉପରେ ଦୃଢ଼ ନିୟନ୍ତ୍ରଣ ଥିଲା। ଯେତେବେଳେ ସେମାନେ ଛଅଟି ୱିକେଟ୍ ହରାଇଲେ, ଆମେ ଭାବିଥିଲୁ ଯେ ଆମେ ଜିତିଛୁ, କିନ୍ତୁ ଶ୍ରେୟ ଇଂଲଣ୍ଡକୁ ଯାଏ, ବିଶେଷ କରି ସେହି ଯୁବ ପୁଅମାନଙ୍କୁ, will Jacks ଏବଂ ରେହାନ ଅହମ୍ମଦ, ଯେଉଁମାନେ ଚାପରେ ଏଭଳି ଇନିଂସ ଖେଳିଥିଲେ।" ସାନ୍ତନର ନିଜ ଭୁଲକୁ ସ୍ୱୀକାର କରିଛନ୍ତି। "ମୁଁ ଭାବୁଛି ଏହି ପିଚ୍ରେ ରକ୍ଷା କରିବା ପାଇଁ 160 ରନ୍ ଏକ ମୂଲ୍ୟବାନ ସ୍କୋର ଥିଲା। ପିଚ୍ ବହୁତ ଘୂର୍ଣ୍ଣନ କରୁଥିଲା, କିନ୍ତୁ ଶେଷ 3 ଓଭରରେ ଆମେ ବହୁତ ଅଧିକ ବାଉଣ୍ଡ୍ରି ଦେଇଥିଲୁ। ଜଣେ ଅଧିନାୟକ ଭାବରେ ସେହି 19ତମ ଓଭର ମୋ ପାଇଁ ବହୁତ ମହଙ୍ଗା ଥିଲା। ରେହାନଙ୍କର ଛକା ହିଟ୍ ଗତିକୁ ବଦଳାଇ ଦେଇଥିଲା।" କିନ୍ତୁ ଯେତେବେଳେ ଭାଷ୍ୟକାର ତାଙ୍କୁ ପରବର୍ତ୍ତୀ ରାଉଣ୍ଡ ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଦଳଗୁଡ଼ିକ ବିଷୟରେ ପଚାରିଲେ, ସନ୍ତନର ଟିମ୍ ଇଣ୍ଡିଆର ଉଲ୍ଲେଖ କରି କହିଲେ, "ଭାରତକୁ ଦେଖନ୍ତୁ। ସେମାନେ ଏହି ଟୁର୍ଣ୍ଣାମେଣ୍ଟରେ ଏକ ଭିନ୍ନ ସ୍ତରରେ କ୍ରିକେଟ ଖେଳୁଛନ୍ତି। ଆମେ ସେମାନଙ୍କୁ ଦେଖିଛୁ। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଯଦି ଆମେ ଆଗକୁ ବଢ଼ି ଟ୍ରଫି ଜିତିବାକୁ ଚାହୁଁ, ତେବେ ଆମକୁ ଭାରତ ପରି କ୍ଲିନିକାଲ ହେବାକୁ ପଡ଼ିବ। ସେମାନେ ବର୍ତ୍ତମାନ ମାନଦଣ୍ଡ ସ୍ଥାପନ କରୁଛନ୍ତି।" ସାନ୍ତନର ସ୍ୱୀକାର କରିଛନ୍ତି ଯେ ଭାରତର ସ୍ପିନ୍ ବୋଲିଂ ଏବଂ ସେମାନଙ୍କର ଶୀର୍ଷ କ୍ରମ ବର୍ତ୍ତମାନ ସବୁଠାରୁ ବଡ଼ ବିପଦ ଏବଂ ନ୍ୟୁଜିଲାଣ୍ଡକୁ ସେମାନଙ୍କଠାରୁ ବହୁତ କିଛି ଶିଖିବାକୁ ପଡ଼ିବ। ସାନ୍ତନର ଆହୁରି କହିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଶ୍ରୀଲଙ୍କା ଏବେ ପାକିସ୍ତାନକୁ ପରାସ୍ତ କରିବ, ଯାହାଦ୍ୱାରା ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚି ପାରିବ। ସେ କହିଛନ୍ତି, "ଆମେ ଆମର କାମ ସମାପ୍ତ କରିନାହୁଁ। ଏବେ ଆମକୁ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ, ଯାହା କେବେ ବି ଭଲ ଅନୁଭବ ନୁହେଁ।" ବନ୍ଧୁଗଣ, ଏହି ବିଜୟ ପାକିସ୍ତାନକୁ ଏକ ନୂତନ ଜୀବନ ଦେଇଛି। ପାକିସ୍ତାନୀ ପ୍ରଶଂସକମାନେ ଏବେ ଇଂଲଣ୍ଡ ପାଇଁ ପ୍ରାର୍ଥନା କରୁଛନ୍ତି, କାରଣ ଯଦି ନ୍ୟୁଜିଲାଣ୍ଡ ଜିତିଥାନ୍ତା, ତେବେ ପାକିସ୍ତାନ ବାହାର ହୋଇଯାଇଥାନ୍ତା। ସାନ୍ତନରଙ୍କର କଥାରୁ ସ୍ପଷ୍ଟ ହୋଇଥିଲା ଯେ ସେ ଭାଙ୍ଗି ପଡ଼ିଛନ୍ତି। ଜଣେ ଅଧିନାୟକ ଯିଏ ସର୍ବଦା ଶାନ୍ତ, ଆଜି ତାଙ୍କ କଣ୍ଠରେ ଦୁଃଖ ଥିଲା। ନ୍ୟୁଜିଲାଣ୍ଡ ସବୁବେଳେ ଆଇସିସି ଟୁର୍ଣ୍ଣାମେଣ୍ଟରେ ହୃଦୟ ଜିତିଥାଏ, କିନ୍ତୁ ସେମାନେ କ'ଣ ଏଥର ସେମିଫାଇନାଲ ଦୌଡ଼ରୁ ବାହାର ହୋଇଯିବେ କି? ସାନ୍ତନର ସ୍ୱୀକାର କରିଛନ୍ତି ଯେ କ୍ରିକେଟରେ ସବୁକିଛି ସଂକୀର୍ଣ୍ଣ ମାର୍ଜିନ ଘଟେ ଏବଂ ଆଜି ଭାଗ୍ୟ ଇଂଲଣ୍ଡ ସହିତ ଥିଲା। ଆପଣ କ'ଣ ଭାବୁଛନ୍ତି ଯେ ସନ୍ତନର ତାଙ୍କ ବୋଲିଂ ପରିବର୍ତ୍ତନ ସହିତ ଭୁଲ କରିଥିଲେ, ନା ରେହାନ ଅହମ୍ମଦଙ୍କ କେମିଓ ଶତାବ୍ଦୀର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଥିଲା? ମନ୍ତବ୍ୟରେ ଆପଣଙ୍କର ମତାମତ ଦେବାକୁ ନିଶ୍ଚିତ କରିବେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।